ପାଣି ଧରିକି ଆସେ। ମାରି ଗଲୁଣୁ କି? ନା ତ ଶୁଭୁନି। ଝାଡ ଯିବା ଦେଖି ଦେଖି ଘଷି ଦବା। ବିଲ ଅଛି ଏଇଟା ଯିବା।
ଚାଣ୍ଡି, କେତେ ଖୁସି ଗଛ ଲଗେଇକି?
ବହୁତ ବହୁତ ବହୁତ।
ଆଉ ତୁ କିଛି ନ କରିକି କେତେ ଖୁସି?
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। My channel name is Village Lifestyle Nirmal. Please like, comment, share, subscribe କରିବେ। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଠି ଫୁଲ ଗଛ ଲଗେଇଛୁ। ଫୁଲ ଗଛ ଲଗେଇବାକୁ ଆସିଛୁ। ଗୋଟେ ଫୁଲ ଗଛଟେ ଲଗେଇବା କେତେ ପୁଣ୍ୟ କାମ, ସେଇଟା ଆପଣମାନେ ଜାଣିଥିବେ। ଓ ଯିଏ ଗଛଟେ ଲଗେଇଥିବ, ଯଦି ଆମେ ଗୋଟେ ଫୁଲଟେ ତୋଳିକି ଆଣୁଛେ, ସେ ଯିଏ ଲଗେଇବା ଲୋକ ଜାଣିଥିବ ତାକୁ ଗୋଟେ ଫୁଲଟେ ତୋଳିକି ନେଲେ କେତେ କଷ୍ଟ। ଆମେ ସେଇ ବିଷୟରେ ଏତେ କଥାବାର୍ତ୍ତା ହେବାନି। ଆଜି ଆମେ ଯେଉଁ ଗାଁର ଯେଉଁ ରାସ୍ତା ଗଣେଶ ପୂଜା ପାଇଁ ସଫାସଫି ହେଇଯାଇଥିଲା, କହିଲୁ କ'ଣ ପାଇଁ ସେ ଜାଗାଟା ପରିଷ୍କାର ହେଇକି ଅଛି, ପୁଣି କିଛି ସମୟ ପରେ ଘାସ ପାଲଟିଯିବ, ପୁଣି ରାସ୍ତାଟା ପରିଷ୍କାର ହେଇଯିବ। ସେଥିପାଇଁ ଫୁଲ ଗଛ ଲଗେଇଦେବା। ଫୁଲ ଗଛ ଲଗେଇଦେଲା ପରେ ରାସ୍ତାଟା ହୁଏତ ପରିଷ୍କାର ହେବନି, ଗାଁ ଦାଣ୍ଡ କ୍ଲିନ୍ ରହିବ। ଚାଲନ୍ତୁ, କେମିତି କ'ଣ ହେଉଛି ଆଜିର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ପୁରା ରୋଡଟା ଅପରିଷ୍କାର ଥିଲା। ଗଣେଶ ପୂଜା ପିଲା ତାଙ୍କ ପୂଜା ଲାଗି ବହୁତ କଷ୍ଟ କରିକି ରୋଡଟାକୁ ସଫା କରିଛନ୍ତି। ସଫା ରୋଡ ତ ଏପଟେ। ହ୍ୟାଲୋ, ପୁରା ସଫା କରିଦେଇଛନ୍ତି। ତ ତାକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଆମର ଗୋଟେ ଛୋଟ ପ୍ରଚେଷ୍ଟା। ସେ ରୋଡ ସାଇଡରେ ଆମେ ଏହିଭଳି ଗଛ ସବୁ ଲଗେଇଛୁ। ଦେଖିପାରୁଥିବେ, ସେତେ ବାଟରୁ ସବୁ ଲଗେଇ ଲଗେଇ ଆସିଛୁ ଭାରି।
ସବୁ ଗଛ ସରିଗଲା।
ଅଛି ଆହୁରି।
କୁଣ୍ଡା ଫୁଲ ଗଛ ସରିଗଲା।
ଏଇଠି ଗୋଟେ ହେଇଛି ଆପଣ।
ଭାଇ ଆମର ପ୍ରବଳ କାମୁକା, କିନ୍ତୁ ହାତରେ ଖଡ଼ା ସିଝେନି, କେବଳ ଆଳୁ ଛଡ଼ା। ଆଳୁଟା ଭଲ ସିଝେ। ମରି
ଏଇଟା କୋଉ ଗଛ କହିଲ ଟିକେ?
ନା, ଏଇଟା ମତେ ଲାଗୁଛି ଆଫ୍ରିକାରୁ ଆସିଛି ଏ ଗଛଟା, ମୁଁ ଚିହ୍ନି ପାରୁନି ତ।
ହଁ, ମଣ୍ଡା ଗଛ।
ସତୀ, ସରି, ଚାଣ୍ଡି, କେତେ ଖୁସି ଗଛ ଲଗେଇକି?
ବହୁତ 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 ଖୁସି।
ଆଉ ତୁ କିଛି ନ କରିକି କେତେ ଖୁସି? ଆଉ ଇଏ କଣ? ଚିକୁ, ଚିକୁ, ତୁ କଣ ଏମାନଙ୍କୁ ଜଗିଛୁ?
ଆମର ଜୀବନ। ଯେତେବେଳେ ଫୁଲଟା ବଞ୍ଚିବ, ସେତେବେଳେ ବହୁତ ଖୁସି ଲାଗିବ।
ହଁ, ଦେଖିପାରୁଥିବେ, ଇଏ ହଉଛି ଆମ ଚିକୁ, ଆମ ଘରର ଗେହ୍ଲା ପୁଅ, ସାନ ପୁଅ। ହୁଁ ହୁଁ।
ସବୁଠୁ ଯୋଉ କଣ ଭାଙ୍ଗି।
ଗଛ ଥିଲେ ଆମର ଜୀବନ।
ଟଗର ଫୁଲ ପରେ ଏବେକା ଗେଣ୍ଡୁ ଫୁଲ ଲଗା ଚାଲିଛି। ସୁତି ସବୁଦିନ ଆସିକି ପାଣି ଦବ।
ପାଣି ତେମେ ପା ଯିବ। କାହିଁକି ନା ତାଙ୍କ ବାଡି ପାଖରେ ନା, ସେ ଦବନି।
ଏଇଠି ଗୋଟେ।
ମୁଁ ଗୋଟେ ଲଗେଇବି।
ଫୁଲ ଗଛ ତତେ ଆମେ କେତେ ସ୍ନେହରେ ଲଗଉଛୁ ତୁ।
କଣ, ଫାଇନାଲି ଆମ ଗଛ ଲଗା ସରିବା ପରେ ଆଉ ଦିଟା ପିସ୍ ଗଛ ଅଛି ବୋଧେ।
ଏ ଫୁଲ ପୁରା କଣ ନଇଁ ଯାଉଛି ମ।
Wow wow wow!
ସାଙ୍ଗମାନେ ଦେଖିପାରୁଥିବେ, ଏ ଗଛଟାକୁ କେତେ କଷ୍ଟ ହଉଥିବ। ସେ ଭାଙ୍ଗି ଯାଇଛି ନା, ତାକୁ ବହୁତ କଷ୍ଟ ହଉଥିବ ନା।
ତାକୁ ସେଇଠୁ ଉପାଡ଼ିନି, ସେଇଠୁ ଭାଙ୍ଗିଦେ, ତାପରେ ଲଗ।
ଏଠୁ?
ହଁ, ସେ ବଞ୍ଚିବ।
କୁଆଡେ ଗଲା ଯା ପାଣି ଧରିକି ସବୁ ଦବ ଏ।
ତା ତଳଟା ବି ଆଉ ଗୋଟେ ଲଗେଇଦବ। ଦେଖିପାରୁଥିବେ, ସେପଟେ ହଉଛି ଆମର ମେନ୍ ରୋଡ, ଦେଖା ତ ଯାଉନି। ସେପଟେ ଅଛି ଦେଓଝର ଯିବା ପାଇଁ ରାସ୍ତା। ଆମ ଗାଁରେ ଏତେ ସୁନ୍ଦର ୱାଟରଫଲ୍, ବଟ୍ ଆମେ ଯାଇପାରୁନୁ।
ପାଣି ପାଣି ଧରିକି ଆସେ। ମାରି ଗଲୁଣୁ କି? ନା ତ ଶୁଭୁନି। ଝାଡ ଯିବା ଦେଖି ଦେଖି ଘଷି ଦବା। ବିଲ ଅଛି ଏଇଟା ଯିବା।
ଏଇଟା ବି ଗୋଟେ ସମାଜ ସେବା। ଯଦି ଗଛକୁ ବଞ୍ଚେଇବାକୁ ଚାହୁଁଛ।
ଆମେ ଗଛ ଦ୍ୱାରା ହିଁ ବଞ୍ଚୁଛେ।
ହଁ, ୟେସ୍, ସବୁରି ମୂଳରେ ଗଛ। ଆମକୁ ବଞ୍ଚିବା ପାଇଁ ଅକ୍ସିଜେନ ଦରକାର, ଆଉ ସେ ଅକ୍ସିଜେନ ଗଛରୁ ହିଁ ଆସେ। ତ ଗଛଟେ ନିହାତି ବଞ୍ଚେଇବା ଦରକାର। ଲଗେଇ ଯଦି ବି ପାରୁନେ, ତାକୁ ହାଣିବାନି। ମୋ ମତରେ ଏଇଟା ମୁଁ କହିବି। ଯଦି ଆମେ ଗୋଟେ ଗଛ ବଞ୍ଚେଇ ପାରୁନେ, ତାକୁ ମାରିବା ବି ନାହିଁ।
ଗୋଟେ ଗଛ ହାଣିବା ପୂର୍ବରୁ ତା ପାଇଁ କେତେଟା 5 10ଟା ଗଛ ଲଗେଇବା କଥା।
ହୁଁ, ଦେଖ।
ଏଇଟା କି?
ଦେଖିପାରୁଥିବେ, ଜଣେ ତରୁଣୀ ସେ ଇଆଡ଼ୁ ପାଣି ଗଞ୍ଜଟେ ଧରି, ସରି, ଡେକ୍ଚିଟେ ଧରିକି ଆସନି। ଭାଇ, ମୁଁ ବି ଗଞ୍ଜ ଡେକେଚି କନଫ୍ୟୁଜ। ଛୋଟ ମୋର ଗାଁଟି ଭଗୋଳ ବୁଦ୍ଧି ଏକ କି ଅବସ୍ଥା କୁହ। ଦେଖିପାରୁଥିବେ, ଅର୍ଚ୍ଚନା ଦିଦି ଆମର ବହୁତ ସୁନ୍ଦର ଭାବରେ କାମ ଟିକେ କରିଦେଇଛନ୍ତି। ଅର୍ଚ୍ଚନା ଦିଦି, thank you. ବାह, କେତେ ସୁନ୍ଦର। ଅବିକା ପାଣି ଦିଆ କାମ ଚାଲିଛି। ଏ ଜଲ୍ଦି ଜଲ୍ଦି ପାଣି ଦିଅ, କେତେ ଶୋଷିଲା ଅଛନ୍ତି ସେମାନେ। ତମେ କରୁଥିବା ପୁଣ୍ୟ। ଫାଇନାଲି ଆମର ପାଣି ଦିଆ ସରିଗଲା। ଏବେ ଆମେ ଯାଉଛୁ ଘରକୁ। ତମେ ନଟଙ୍ଗୀ କରୁଛ। ପାହାଡ଼ ତଳେ ଛୋଟ କୁଡ଼ିଆ ହଉଛି ଆମ ଘର।
ବେଟା, କଣ କହିବୁ? ରାହୁଲ ପଳେଇଲାଣି। ଚାଟି ସଇଲା। ହେଁ ଅଜା, ଫୁଲ ଗଛ ଲାଗିছে, କଣ କହିବ? ଫୁଲ ଗଛ ଲାଗିছে, କଣ କହିବ? ଫୁଲ ଗଛ, ସଜନା ଗଛ କହିବେ, ଆଉ କଣ କହିବେ ସିଏ? ମାନେ ଗଛରୁ ତମକୁ କଣ ମିଳୁଛି? ସଇଲା, ଆସ। ହଁ, ଆସ। ଭିଡିଓ ତ କହିଥିଲେ ଭିଡିଓ କରିବା ପାଇଁ।